ସରିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ଆଉ କିଛି ସମୟ ପରେ ଆସିବ ବିସ୍ତୃତ ସୂଚନା। କୋଟିଆ ଅଭିମୁଖେ ରାଜ୍ୟ ବିଜେପିର ଟିମ୍। ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ 10 ଜଣିଆ ଟିମ୍ କୋଟିଆ ଅଭିମୁଖେ ଯାଇଛନ୍ତି। କୋଟିଆରେ ଆନ୍ଧ୍ର ନିର୍ବାଚନ ଷଡ଼ଯନ୍ତ୍ର କରୁଥିବା ବେଳେ ବିଜେପି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ। ପୂର୍ବରୁ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ବିଜେପି। କୋଟିଆ ପାଇଁ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ପାଇଁ ସରକାରଙ୍କ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏଓଆର୍ ଅର୍ଥାତ୍ ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ରଙ୍କୁ ଚିଠି ଲେଖିଛନ୍ତି ସରକାର। ଆନ୍ଧ୍ର ସରକାର ନିର୍ବାଚନ କରି ଓଡ଼ିଶାର ସୀମାନ୍ତ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଷଡ଼ଯନ୍ତ୍ର କରୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ କେଳେଙ୍କାରୀ ପଦାକୁ ଆସିବା ପରେ ଏବେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଅନୁଷ୍ଠାନର ପୂର୍ବତନ ସମ୍ପାଦକ ସୁରେଶ ବେହେରା ଓ ଖୋର୍ଦ୍ଧା ଜିଲ୍ଲା ସାମାଜିକ ନିରାପତ୍ତା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କୁ ମିଶାଇ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ସରକାରୀ ଅନୁଦାନକୁ ଆତ୍ମସାତ କରିବାରେ ସହଯୋଗ କରୁଥିବା କିରାଣୀ ବନ୍ଧା ହେବା ପରେ ଏବେ ଅଧିକାରୀମାନଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଉତ୍ତରାଖଣ୍ଡ ହିମସ୍ଖଳନରେ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣେ ଯୁବକ ନିଖୋଜ ହୋଇଛନ୍ତି। ବାଂଶଡ଼ା ଥାନା ଯଶୀପୁର ପଞ୍ଚାୟତ କୁଦରକାନ୍ତି ଗାଁର ରବି ଦାସଙ୍କ ପୁଅ ନାଗାର୍ଜୁନ ଦାସଙ୍କ ମିଳୁନି ପତ୍ତା। ଉତ୍ତରାଖଣ୍ଡ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ଅନ୍ତର୍ଗତ ତପୋବନର ରେଣୀ ବ୍ୟାରେଜରେ ନାଗାର୍ଜୁନ 2020 ନଭେମ୍ବର 5 ତାରିଖଠାରୁ ଡୋଜର ଡ୍ରାଇଭର ଭାବେ କାମ କରୁଥିଲେ। ରବିବାର ହୋଇଥିବା ଭୟଙ୍କର ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ହୋଇଯାଇଥିବା ବେଳେ ନାଗାର୍ଜୁନ ମଧ୍ୟ ଭାସି ଯାଇଥିବା ଅନୁମାନ କରାଯାଉଛି। ଏପଟେ ଗାଁରେ ନାଗାର୍ଜୁନଙ୍କ ପତ୍ନୀ, 2 ମାସର ଶିଶୁପୁତ୍ର, ବାପା ମା ନାଗାର୍ଜୁନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଇଲା ପ୍ରଶାସନ। ଏବେ ଭକ୍ତମାନେ ସିଂହଦ୍ୱାର ଆଗରେ ବ୍ୟାରିକେଡ୍ରେ ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୂର୍ବଭଳି ଚପଲ ଷ୍ଟାଣ୍ଡରେ ନିଜର ଚପଲ ଏବଂ ଜୋତା ରଖିବା ପରେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ପୂର୍ବରୁ ମାର୍କେଟ ଛକଠାରୁ ଥିବା ବ୍ୟାରିକେଡ୍କୁ ପ୍ରଥମେ ହଟାଇ ଦିଆଯାଇଥିଲା। ଏବେ ଯେହେତୁ ସାଧାରଣ ଦର୍ଶନ ବ୍ୟବସ୍ଥା ହେଲାଣି, ତେଣୁ ଲୋକଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ଆଗକୁ ସରସ୍ୱତୀ ପୂଜା, ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ରଥକାଠ ଆସିଥାଏ। ତେଣୁ ଏହି ବ୍ୟାରିକେଡ୍କୁ ହଟାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ। ଆଜିଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ଅର୍ଥାତ୍ ମନ୍ଦିର ଗର୍ଭଗୃହ ଭିତରକୁ ଯାଇ ଠାକୁରଙ୍କୁ ଜଳ, କ୍ଷୀର ଓ ବେଲପତ୍ର ଆଦି ଲାଗି କରିପାରିବେ। ଦୀର୍ଘଦିନର କଟକଣା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ ଭକ୍ତ। ମହଙ୍ଗା ପଡ଼ିଲା ପୋଲିସକୁ ତେଲ ଚୋର ଧରିବା। ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକ। ସାଦା ପୋଷାକରେ ଯାଇଥିବା ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ଉପରେ ହୋଇଛି ନିସ୍ତୁକ ମାଡ଼। ପିଲା ଚୋର ସନ୍ଦେହରେ ଆସନା ଓ ସଞ୍ଜପଡ଼ା ଗ୍ରାମବାସୀ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଲୋକଙ୍କ ପଥର ଓ କାଚ ବୋତଲ ମାଡ଼ରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହାସହ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକ। ରାଜଧାନୀରେ ମାତିଛନ୍ତି ଲୁଟେରା। ଆଜି ସକାଳୁ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଏହିଭଳି ଲୁଟ୍ର ଶିକାର ହୋଇଛନ୍ତି। ଲକ୍ଷ୍ମୀସାଗର ଥାନା ସୀମା ଆପାର୍ଟମେଣ୍ଟରେ ଗଳିରେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି 3 ଲୁଟେରା। ଭୁବନେଶ୍ୱର ଶାନ୍ତିନଗରରେ ରହୁଥିବା ମନୋରମା ସାହୁ ନାମକ ଏହି ମହିଳା ସକାଳ ପ୍ରାୟ 7ଟା ବେଳେ ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲେ। ଏତିକିବେଳେ ସାମ୍ନା ଆପାର୍ଟମେଣ୍ଟ ଗଳିରେ ଜଗି ରହିଥିବା 3 ଲୁଟେରାଙ୍କ ଭିତରୁ ଜଣେ ତାଙ୍କ ବେକରେ ଏକ କଟୁରୀ ଲଗାଇ ଚେନ୍ ଦେବାକୁ କହିଥିଲେ। ପରେ ସୁନା ଚେନ୍ଟିକୁ ଝାମ୍ପି ତାଙ୍କୁ ତଳେ ପକାଇ ଚମ୍ପଟ ମାରିଥିଲେ। କଏଦ କରିଛନ୍ତି ଟିଫିନ୍ ଦୋକାନ। ସ୍ୱାବଲମ୍ବୀ ଭାବେ ବଞ୍ଚିବାକୁ ପାଦେ ଆଗକୁ ବଢ଼ିଛନ୍ତି ସମ୍ବଲପୁର ମଣ୍ଡଳ କାରାଗାରର କଏଦୀ। ଜେଲ୍ ପରିସରରେ କଏଦୀ କରିଛନ୍ତି ଜଳଖିଆ ଦୋକାନ। ନିଜ ହାତରେ ଜଳଖିଆ ତିଆରି କରିବା ସହ ଗ୍ରାହକଙ୍କୁ ବିକୁଛନ୍ତି। କଏଦୀଙ୍କ ଏଭଳି କାର୍ଯ୍ୟ ସାଧାରଣରେ ପ୍ରଶଂସା ସାଉଁଟୁଛି। ଅପରାଧ କରି କିମ୍ବା କୌଣସି କାରଣବଶତଃ ଜେଲ୍କୁ ଆସିଛନ୍ତି ସିନା, ହେଲେ ଏବେ ବି ସମାଜରେ ଆତ୍ମସମ୍ମାନ ସହ ବଞ୍ଚିବାକୁ ତାଙ୍କର ଇଚ୍ଛା। ସେଥିପାଇଁ ତ ଜେଲ୍ କଏଦୀ ହୋଇ ରହି ମଧ୍ୟ ଦେଇଛନ୍ତି ଜଳଖିଆ ଦୋକାନ। ଭିନ୍ନ କୌଶଳ ଆପଣାଇ ଚୋରକୁ ଧରିଲା ପୋଲିସ। ଚାକିରିର ପ୍ରଲୋଭନ ଦେଖାଇବା ଆଳରେ ଚୋରକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। କେନ୍ଦ୍ରାପଡ଼ାର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବେଲତଳରେ ଥିବା ଏକ ଜୁଏଲାରୀ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ଲୁଟ୍ କରିଥିଲା ଚୋର। ତେବେ ସିସିଟିଭିରୁ ଚୋରର ମୁହଁ ସ୍ପଷ୍ଟ ଦେଖାଯାଉ ନଥିଲେ ହେଁ ତାର ଗତିବିଧିକୁ ଅନୁସରଣ କରି ଜଣେ ଯୁବକଙ୍କୁ ଥାନାକୁ ଡାକି ଚାକିରି ପ୍ରଲୋଭନ ଦେଖାଇଥିଲା ପୋଲିସ। ଚାକିରି ପ୍ରଲୋଭନ ଆଳରେ ସ୍କାଇଲାଇନ୍ରେ କେମିତି ଘରକୁ ପଶି ହେବ, ଅନ୍ଧାରେ କେମିତି ପଶି ହେବ, ଏମିତି ଜାଣିବାକୁ ଚାହିଁଥିଲା ପୋଲିସ। ପୋଲିସର ଉଦ୍ଦେଶ୍ୟ ଜାଣି ନପାରି ଚାକିରି ପ୍ରଲୋଭନରେ ଚୋର ଡେମୋ କରିବାକୁ ରାଜି ହୋଇଯାଇଥିଲା। ପରେ ପୋଲିସ ଚୋରକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ଡେମୋ କରାଇବା ବେଳେ ଚୋରକୁ ଧରିଥିଲା। ପରେ ସେ ସୁନା ଦୋକାନରୁ ଚୋରି କରିବା କଥା ସ୍ୱୀକାର କରିଛି। 2019 ମସିହା ଫେବୃଆରୀ 14ରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ 3 ବର୍ଷ ଧରି 3 ଦିନ ପାଇଁ ମାଗଣା ଅଟୋ ସେବା ଯୋଗାଇ ଆସୁଛନ୍ତି ଆନନ୍ଦପୁରର ଯୁବ ଅଟୋ ଚାଳକ ନରେନ୍ଦ୍ର। ନରେନ୍ଦ୍ରଙ୍କ ଏହି ସେବା ଫେବୃଆରୀ 14ରୁ 16 ଯାଏଁ 3 ଦିନ ପାଇଁ ଉପଲବ୍ଧ। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନରେ ଥିବା ନୂଆଗାଁର ପ୍ରଭାକର ଭୂୟାଁ ଏବଂ ରାଜଶ୍ରୀ ଭୂୟାଁଙ୍କ 15 ବର୍ଷୀୟ ଝିଅ ଶୁଭଶ୍ରୀ ଭୂୟାଁ ମାସେ 11 ଦିନ ହେବ ନିଖୋଜ ଅଛନ୍ତି। ଥାନାରେ ମାମଲା ରୁଜୁ ହୋଇଛି, ହେଲେ ଏଯାଏଁ ଝିଅର ପତ୍ତା ମିଳୁନାହିଁ। ନିଖୋଜ ଝିଅକୁ ଖୋଜିବାକୁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ପରିବାର ଲୋକ ଗୁହାରି କରିଛନ୍ତି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅଞ୍ଚଳରେ କରାଯାଇଥିବା ବେଆଇନ ଗଞ୍ଜେଇ ଚାଷକୁ ସାରଙ୍ଗଗଡ଼ ପୋଲିସ ବାଲିଗୁଡ଼ା ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇ 42 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ଜାଳି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 42 ଲକ୍ଷ ଟଙ୍କା ହେବ। ନବରଙ୍ଗପୁରରେ ଧାନ ମିଲ୍ ସିଲ୍ କଲେ ଉପଜିଲ୍ଲାପାଳ। ଉମରକୋଟ ସ୍ଥିତ କଳିଙ୍ଗ ରାଇସ୍ ମିଲ୍ରେ ପହଞ୍ଚି ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ମିଲ୍ ମାଲିକ କେତେ ପରିମାଣରେ ଧାନ ଗଚ୍ଛିତ ରଖିଛନ୍ତି ତାହାର ସଠିକ୍ ତଥ୍ୟ ଦେଇପାରିବାରୁ ଏବଂ ରେଜିଷ୍ଟର ଅନୁସାରେ ଷ୍ଟକ୍ରେ ତାଳମେଳ ନଥିବାରୁ ଧାନ ମିଲ୍କୁ ସିଲ୍ କରାଯାଇଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ଶ୍ରୀଚନ୍ଦନପୁର ସେବା ସମବାୟ ସମିତି ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ଗଦା ହୋଇଛି। ମଣ୍ଡିରେ ଅବ୍ୟବସ୍ଥା ପାଇଁ ଧାନ ଉଠି ପାରୁନଥିବାରୁ ଚାଷୀ ଆଜି ରାସ୍ତାରୋକ କରିଛନ୍ତି। ବଲାଙ୍ଗୀର ସହରରୁ ମାତ୍ର 12 କିଲୋମିଟର ଦୂର ଟିଟଲାଗଡ଼ ରାସ୍ତାର ମଠଖାଇ ପାହାଡ଼ ପାଦଦେଶରେ ଅବସ୍ଥିତ ବାସୁପାଲି ଗାଁ। ଗାଁ ପାଖରେ ଥିବା ଦୁଇ ଦୁଇଟି କ୍ରସର ଯୋଗୁଁ ଲୋକେ ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ ବାଧ୍ୟ ହୋଇଛନ୍ତି। ସରକାର କ୍ରସର ମାଲିକଙ୍କୁ ଅନୁକମ୍ପା ଦେଖାଇ ଗରିବ ଖଟିଖିଆଙ୍କୁ ଅତ୍ୟାଚାର କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ବିସ୍ଥାପିତ ଲୋକେ। ପଥର ଖାଦାନ ନିଲାମକୁ ବିରୋଧ କରି ତହସିଲ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଧୀନ ଜେନାପଦା ଗାଁ ନିକଟରେ ହେବାକୁ ଥିବା ମରମ ଖଣି ନିଲାମକୁ ବିରୋଧ କରି ଧାରଣା ଦିଆଯାଇଛି। ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ କୋଡ଼ିଙ୍ଗା ଥାନା ଦଶାପାଇଗୁଡ଼ା ଗାଁର ରାମଧର ଉତ୍ତରା। ଶରୀର ଅସୁସ୍ଥ ଥିବାରୁ ଗତକାଲି ରାତିରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭଞ୍ଜନଗର ବିଜୟୱାଡ଼ା ରାଞ୍ଚି କରିଡର ମୁଖ୍ୟ ରାସ୍ତା ଦେଇ ସବୁଦିନ ହାତୀ ଯିବା ଆସିବା କରନ୍ତି। ରାସ୍ତାରେ ବୁଲୁଛି ହାତୀ, ହେଲେ ଜୀବନକୁ ବିପଦରେ ପକାଇ ଅତି ପାଖରୁ ଫଟୋ ଉଠାଉଛନ୍ତି ଲୋକ। ନା ଭୟ ନା ଡର, ଏପରି ଅବସ୍ଥାରେ ହାତୀର ଅତି ନିକଟକୁ ଯାଇ ଫଟୋ ଉଠାଉଛନ୍ତି କିଛି ଅମାନିଆ ଲୋକେ। ଆଜି ଜଗତପୁରରେ ନକଲି ମସଲାକୁ ନଷ୍ଟ କରାଯାଇଛି। କିଛି ମାସ ମଧ୍ୟରେ କଟକରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମସଲା ଜବତ କରାଯାଇଥିଲା। ଏହି ନକଲି ମସଲାକୁ ବଜାରକୁ ଛାଡ଼ିବାକୁ ବସିଥିଲେ ଅପମିଶ୍ରଣକାରୀ। ଏବେ ପୋଲିସ ଏହିସବୁ ମସଲାକୁ ଏକ ପଡ଼ିଆରେ ନେଇ ନଷ୍ଟ କରିଛି। ମଣ୍ଡିରେ ଧାନ ନ ଉଠିବାରୁ ଶୀତ କାକରରେ ରାତ୍ରି ଅନିଦ୍ରା ଚାଷୀ। ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନି। ଫଳରେ ଟୋକନ ପାଇଥିବା ଚାଷୀ ଏମିତି ଶୀତ କାକରରେ ଉଜାଗର ରହି ଜଗି ରହୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଦାର ଧାନମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀରେ ତଟକା ପରିବା ଚାଷ କରି ପରିବାର ଚଳାଉଛନ୍ତି ମହିଳା। ସରକାରଙ୍କ ମୋ ବଗିଚା ଯୋଜନାରେ ସାମିଲ ହେବା ସହିତ ନିଜ ବାଡ଼ିରେ ପରିବା ଚାଷ କରିଛନ୍ତି ମା ତାରିଣୀ ମହିଳା ଗ୍ରୁପର ସଦସ୍ୟ। ଏଥିରୁ ଫଳୁଥିବା ପରିବାକୁ ନିଜ ପରିବାର ପ୍ରତିପୋଷଣ ସହ ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ରାୟଗଡ଼ା ଜିଲ୍ଲାରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନିଆଠାରେ ଅବସ୍ଥାପିତ ହୋଇଥିବା ସେକେଣ୍ଡ IRBN ବାଟାଲିୟନର ଯବାନଙ୍କୁ ଟିକା ଦିଆଯାଇଛି। ଗଜପତି ଜିଲ୍ଲା ଯୁବ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରୁ ବହୁ ବିଜେଡି ନେତା ଓ କର୍ମୀଙ୍କ ସମେତ 5000ରୁ ଅଧିକ ଲୋକେ ଯୋଗଦେଇ ସମାବେଶକୁ ସଫଳ କରିଥିଲେ।
ଅଷ୍ଟମ ବାର୍ଷିକ ଓଳାଶୁଣୀ ମହୋତ୍ସବ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶୁଭେନ୍ଦୁ ଭୂୟାଁଙ୍କ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଶରଣାରବିନ୍ଦ ଓଝା, ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଯୋଗଦେଇ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ କାଳଜୟୀ ସମ୍ପର୍କରେ ଆଲୋକପାତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଜୋନ୍ରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଜୋରଦାର ପ୍ରୟାସ ଚଳାଇଛି ବିଜେପି। ଶେଷ ଦିନ ପ୍ରଚାରରେ ଶତାଧିକ କର୍ମୀ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଶାନ୍ତ ବିଶ୍ୱାଳଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସଂକୀର୍ତ୍ତନରେ ନୃତ୍ୟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଝାରସୁଗୁଡ଼ା ଗୋପାଳଜୀଉ ମନ୍ଦିରଠାରେ ମଠରେ ଆୟୋଜିତ ସଂକୀର୍ତ୍ତନ ସମାବେଶରେ ନିଜେ ମୃଦଙ୍ଗ ବଜାଇବା ସହ ନୃତ୍ୟ କରିଥିଲେ ମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ଅବତାର ଅନ୍ୟମାନଙ୍କୁ ଆକର୍ଷିତ କରିଥିଲା। ଗ୍ରାହକଙ୍କ ମନପସନ୍ଦ କମ୍ପାନୀ ପାନାସୋନିକ୍ର 16ତମ ସର୍ଭିସ ସେଣ୍ଟର ଶହୀଦନଗରରେ ଉଦ୍ଘାଟନ ହୋଇଯାଇଛି। ଗ୍ରାହକଙ୍କ ପାଇଁ ଏହି ସର୍ଭିସ ସେଣ୍ଟରର ସମସ୍ତ ପ୍ରକାର ହୋମ୍ ଆପ୍ଲାଏନ୍ସ ସହ ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ମିଳିବ ବୋଲି ମାର୍କେଟିଂ ମ୍ୟାନେଜର ଏସ୍.କେ. ରଫିକୁଲ୍ଲା କହିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବାନନ୍ଦ ଜିଉ ହାଇସ୍କୁଲର 2003 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ପରେ ଶହୀଦ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।